ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଚାରିଧାମ ଭିତରେ ଗୋଟିଏ ଧାମ, ସେ ହେଉଛି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀ। ତ ଚାରିଧାମ ନାମରେ ଗୋଟେ ମୁଭି ଆସୁଛି, ଓଡ଼ିଆ ମୁଭି, ଯେଉଁଟାକି ଅନୁଭବ ମହାନ୍ତି ଲିଡ଼ର ଅଛନ୍ତି ଆଉ ଓଡ଼ିଶାର ଆପଣମାନଙ୍କ ବେଷ୍ଟ କମେଡ଼ିଆନ୍, ଯେଉଁଟାକି ମିଷ୍ଟର ଗୁଲୁଆ, ବହୁତ ଲୋକଙ୍କୁ ମଣିଷ କରୁଛନ୍ତି, ସିଏ ବି ଅଛନ୍ତି ଏଇ ଫିଲ୍ମରେ। ଆଉ ଏଥିରେ ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ। ତ ଏଇ ସୁଟିଂ ଆଗରୁ ବହୁତ ଦିନରୁ ସୁଟିଂ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜାଣିଥିବେ ନିହାତି ଭାବରେ। ତ ପୁଣି ଥରେ ଏ ସୁଟିଂ ରିଲ୍ସ ବହୁତ ଭାଇରାଲ ଚାଲିଛି, ଯେଉଁଟାକି ଗୁଲୁଆ ଭାଇ ବାଇକ୍ରେ ବସିକି ଅନୁଭବ ଭାଇଙ୍କୁ ନେଇକି ଯାଉଛନ୍ତି। ଆଉ ଏଇ ଫିଲ୍ମଟା ବହୁତ ହି ହିଟ୍ ହେବ, କାରଣ ଏଇଟା ଆପଣମାନେ ଦେଖିପାରୁଥିବେ ମିଷ୍ଟର ଗୁଲୁଆ, ଯେଉଁଟାକି ଅନୁଭବ ଭାଇଙ୍କୁ ନେଇକି ଯାଉଛନ୍ତି। ଦେଖିଦିଅନ୍ତୁ ଫୁଲ୍ ଭିଡ଼ିଓ, ତାପରେ କଥା ହେବା।
ଭାଇ କହୁଛନ୍ତି ଓଭରଲାପ୍।
ଏହାର ବହୁତ ବଡ଼ କାରଣ ଅଛି କି ମିଷ୍ଟର ଗୁଲୁଆ ଯେତେବେଳେ ବି ବହୁତ ଇଣ୍ଟରଭ୍ୟୁରେ ଆପଣମାନେ ଦେଖିଥିବେ କି ଯେତେବେଳେ ମୁଭି କରିବେ, ଭଲ ନ୍ୟାଚୁରାଲ୍ ସ୍କ୍ରିପ୍ଟ, ଦେନ୍ ଭଲ ଷ୍ଟୋରି ଥିବ, କପି ହେଇନଥିବ, ସେଇ ମୁଭି କରିବେ। ତ ନିହାତି ଭାବେ ଏଇଟା କନଫର୍ମ କି ଏଇ ମୁଭିଟା କପି ଜମାରୁ ବି ହେଇନାହିଁ, ନ୍ୟାଚୁରାଲ୍ ନ୍ୟୁଲି ସ୍କ୍ରିପ୍ଟ। ଆଣ୍ଡ ଆଉ ସବୁଠାରୁ ବଡ଼ କଥା ହେଲା, ଅନୁଭବ ମହାନ୍ତି ମଧ୍ୟ ନିଜେ ଇଣ୍ଟରଭ୍ୟୁରେ କହିଛନ୍ତି, ଏଇ ଫିଲ୍ମଟା ବାପା ମାଆଙ୍କୁ ଡେଡିକେଟେଡ୍ କରାଯାଇଛି। ତ ପୃଥିବୀରେ ବାପା ମାଆଙ୍କ ଉପରେ ଯେହେତୁ ଫିଲ୍ମଟା ହେଇଛି, ମୋତେ ତ ଲାଗୁଛି ଭାଇ, ନିହାତି ଭାବରେ ସୁପର ଡୁପର ହିଟ୍ ହେବାର ସମ୍ଭାବନା ଅଛି। କହିପାରିବିନି କି ବୋଉ ବୁଟୁ ଭୂତଠୁ ଅଧିକ ରୋଜଗାର କରିପାରିବ ନା ନାହିଁ, କିନ୍ତୁ ଭଲ ଲେଭେଲକୁ ଆସିବ ଏଇ ଫିଲ୍ମଟା ଚାରିଧାମ। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।